ଭୟଙ୍କର ହେଉଛି ଆଫଗାନ ଯୁଦ୍ଧ, ଆଗକୁ ବଢୁଛି ତାଲିବାନ। ରାଜଧାନୀ କାବୁଲ ଅଭିମୁଖେ ତାଲିବାନ। 6 ଦିନ ଭିତରେ ଆଫଗାନିସ୍ତାନର 8ଟି ପ୍ରାଦେଶିକ ରାଜଧାନୀକୁ ଅକ୍ତିଆର କଲାଣି ତାଲିବାନ। ଶେଷ ପ୍ରାଦେଶିକ ରାଜଧାନୀ ଭାବରେ ଖାସ କରିକି ଫୈଜାବାଦକୁ ନିୟନ୍ତ୍ରଣକୁ ନେଇଛି ତାଲିବାନ। ନିୟନ୍ତ୍ରଣରେ ଏବେ ଆଫଗାନିସ୍ତାନର ଏକ ଚତୁର୍ଥାଂଶରୁ ଅଧିକ ପ୍ରାଦେଶିକ ରାଜଧାନୀ ଅଛି। ଆଫଗାନିସ୍ତାନର 65%ରୁ ଅଧିକ ଅଞ୍ଚଳ ତାଲିବାନ ଅକ୍ତିଆରକୁ ଚାଲିଗଲାଣି। ଆମେରିକାର ସେନା ପ୍ରତ୍ୟାହାର ପରେ ତାଲିବାନର ସମ୍ମୁଖୀନ ହୋଇପାରୁନାହିଁ ଆଫଗାନ ସେନା। ଭୟଙ୍କର ଯୁଦ୍ଧ ହେଉଥିଲେ ବି ତାଲିବାନ ଆଗକୁ ଆଗକୁ ବଢ଼ିବାରେ ଲାଗିଛି। କିଛି ସ୍ଥାନରେ ଆଫଗାନ ସେନା ତାଲିବାନ ନିକଟରେ ଆତ୍ମସମର୍ପଣ ବି କରୁଛି। କୁନ୍ଦୁଜ ସହରରେ ଶତାଧିକ ଆଫଗାନ ସେନା ତାଲିବାନ ପାଖରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ତାଲିବାନ ସହିତ ଲଢ଼ିବା ପାଇଁ ସାମର୍ଥ୍ୟ ନଥିବାରୁ ବାଧ୍ୟ ହୋଇକି ଆତ୍ମସମର୍ପଣ କରିଥିବା କମାଣ୍ଡର କହିଛନ୍ତି। ଅନ୍ୟପଟେ ମଜାରି ଶରୀଫ ଗସ୍ତ କରିଥିଲେ ଆଫଗାନ ରାଷ୍ଟ୍ରପତି ଆଶରଫ ଘାନି। ଏହାକୁ ଚାରିପଟୁ ଘେରି ରହିଛନ୍ତି ଆଫଗାନ ସେନା।